ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଳେଶ୍ୱର, ବସ୍ତା, ଭୋଗରାଇ ଓ ବାଲିଆପାଳ ବ୍ଲକର ସଚେତନ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଦୀର୍ଘ ଏକ ମାସ ଚାରିଗୋଟି ବ୍ଲକର ବିଭିନ୍ନ ଗ୍ରାମ, ହାଟ ବଜାର ଓ ବିଭିନ୍ନ ମହାବିଦ୍ୟାଳୟକୁ ଯାଇ ସବ୍ ଡିଭିଜନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଦସ୍ତଖତ ସଂଗ୍ରହ କରିଥିଲେ। ଲକ୍ଷ୍ୟ ଥିଲା 10,000 ଦସ୍ତଖତ ସଂଗ୍ରହ କରିବା। ମାତ୍ର ସଂଗଠନର କର୍ମକର୍ତ୍ତାଙ୍କ ଆକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ 13,000ରୁ ଅଧିକ ଦସ୍ତଖତ ସଂଗ୍ରହ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ପୂର୍ବାହ୍ନରେ ସଂଗଠନର କର୍ମକର୍ତ୍ତା ନେତୃତ୍ୱରେ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକରୁ କୃଷକ, ଶ୍ରମିକ, ଛାତ୍ରଛାତ୍ରୀ, ମହିଳା ସଂଗଠନ, ସାମାଜିକ ସଂଗଠନ ଆଦି ବିଭିନ୍ନ ବର୍ଗର ହଜାର ହଜାର ଲୋକ ଜଳେଶ୍ୱର ବଡ଼ବଜାର ଛକରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ସଂଗଠନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦସ୍ତଖତ ସମ୍ବଳିତ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କୁ ଅର୍ପଣ କରିଥିଲେ। ସଂଗଠନର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକଟ କରିଥିବା ବେଳେ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଦାବି ଗ୍ରହଣ କରାଯିବ ବୋଲି ସଂଗଠନ ପକ୍ଷରୁ କାଳୀଚରଣ ଦାସ, ରାସବିହାରୀ ରଣା, ଚନ୍ଦନ କର, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ସଦସ୍ୟ, ଓକିଲ ସଂଘ, ସମାଜସେବୀ, ବିଭିନ୍ନ ରାଜନୈତିକ ଦଳ, ବଣିକ ସଂଘ ପ୍ରମୁଖ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।